କାହିଁ ଦିନ ସାରା ତନ୍ନ ତନ୍ନ କରି ଖୋଜିନେଲି, ହେଲେ କାହାରି ହେଲେ ସନ୍ଧାନ ପାଇଲି ନାହିଁ। ଯୌବନର ଶିହରଣେ, ମଦନର ଉଲ୍ଲାସରେ ଜଳିଯାଏ ସର୍ବାଙ୍ଗ ମୋହର। କଣ କରିବି? ଏଇ ତ ତରୁ ଛାୟା ତଳେ କିଏ ଜଣେ ନେଇଛି ବିଶ୍ରାମ। ଆହା, କି ସୁନ୍ଦର ଲୋଭନୀୟ! ଆହା, ଆଚ୍ଛା କୁହ ଯୁବକ, କେଉଁ ନିଷ୍ଠୁର ତୁମକୁ ଏଇ ବନବାସ ପେଶିଛନ୍ତି ନା କି କାରଣେ ତପସ୍ୱୀ ବେଶ ଧରି ଭ୍ରମୁଛ କାନନେ? ଆସ ଯୁବକ, ମୋ ସଙ୍ଗତେ ଆସ। ତୋତେ କିଏ କଲା ବନ ଚାରିରେ ଜଟାଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। ଆରେ ଆରେ ଯୋଗୀ ବର, ଏବେ ଜନ ହେ କର ଏ ବୀର, ଏବେ ଜନ ହେ କର। ଫୁଲହାର ଆଜି ଦେବି ତାଙ୍କୁ କର ଏ ବୀର, ଆଜି ଦେବି ତାଙ୍କୁ ସୁନ୍ଦର। ନିବିଡ଼ ବାହୁଚରେ ବନ୍ଧନେ ରଖ କର, ନିବିଡ଼ ବାହୁଚରେ ବନ୍ଧନେ ରଖ କର, ମୋ ଦେହ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରୀ ହେବ ବୀର, ଦେଖିଲେ ତପରି ସୁନ୍ଦର ଏ ବୀର, ଦେଖିଲେ ତପରି ସୁନ୍ଦର। ଭରା ଯୌବନ ମୋର, ସହି ପାରୁ ନାହିଁ ଭାର ଏ ବୀର, ସହି ପାରୁ ନାହିଁ ଭାର। କରତୁ ଅଭିସାର ମାରୁଛି କାମସର, କରତୁ ଅଭିସାର।
ସୁନ୍ଦରୀ, ହସ ଲାଗେ ଶୁଣି ତୁମ ତାଚ୍ଛଲ୍ୟ ବଚନ। ଏକ ତ ତୁମେ ଅବଳା ଦୁର୍ବଳା, ନୂତନ ବୟସୀ, ତୁମ ପକ୍ଷେ ଘଟିପାରେ କିଛି ବିପଦ ସମସ୍ୟା। ଦେଖୁଛ, ସଙ୍ଗରେ ଅଛି ମୋର ଅର୍ଦ୍ଧାଙ୍ଗିନୀ, ସ୍କନ୍ଧ ଅଛି ମୋର ଧନୁ ଶରାସନ। ସୁର ନର ଯକ୍ଷ ରକ୍ଷ ହୋଇଲେ ବିପକ୍ଷ, ଏକା ବାଣେ ସମସ୍ତଙ୍କୁ କରିବି ଧୂଳିରେ ମିଶ୍ରିତ। କୁହ ସୁନ୍ଦରୀ, କେଉଁ ଦେଶ ଘର ତୋର, କାହାର ଦୁଲ୍ଲଣୀ, କିମ୍ବା ଯୌବନ ମତରେ ବୁଲୁଅଛ କାନନ ମଧ୍ୟରେ?
ହେ ଯୁବକ, ମୋ ପରି ଅଭାଗିନୀ ନାରୀ ନଥିବେ କେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ଭସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ। କଣ କହିବି, ହୀନ କପାଳିନୀ ମୁଁ।
ଆଚ୍ଛା ଆଚ୍ଛା ଭଉଣୀ, କୁହ ତୁମର କଣ ହୋଇଛି? ତୁମର କଣ ବାପା ମା ଭାଇ ଭଉଣୀ ସତରେ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ବିବାହିତ। କୁହ ଭଉଣୀ, ତୁମର କି ଭୁଲ ଦେଖି ସ୍ୱାମୀ ତୁମକୁ କରିଲେ ଅନ୍ତର?
ନା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ଆଉ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। କଣ କହିବି, କଣ କହିବି ସେ ଦୁଃଖର କାହାଣୀ। ହୀନ କପାଳିନୀ, ମୁଁ ବିବାହ କରିବା ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ସଂସାର ଲୀଳା ତ୍ୟାଗ କଲେ। ଯୁବକ, ମୋର ତ ପରିଚୟ ପାଇଲ, କାହିଁ ତୁମର ପରିଚୟ ଦେଲ ନାହିଁ ତ?
ସୁନ୍ଦରୀ, ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଏଇ ମୋର ବିବାହିତା ପତ୍ନୀ, ମିଥିଳା ଦେଶର ଜନକ ଋଷିଙ୍କ ସୁତା, ନାମ ୟାଙ୍କର ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃ ସତ୍ୟ ପାଳି ଆସିଅଛି 14 ବର୍ଷ ବନବାସ।
ଆହା, କି ଶୁଣିଲା ଏ କର୍ଣ୍ଣ! ଏପରି ସୁନ୍ଦରକୁ କିମ୍ବା ବନବାସ ଦଣ୍ଡ। ଯୁବକ, ମୁଁ ଯେ ବହୁ ଆଶା ନେଇ ତୁମରି ନିକଟକୁ ଧାଇଁ ଆସିଛି। ଯୌବନର ଜ୍ୱାଳା ନ ପାରି ନ ସହି ପାଗଳୀଙ୍କ ପରି ବୁଲୁଛ ଏ ଘର କାନନେ। ଏ ଅଭାଗିନୀର ଅନୁରୋଧ ରକ୍ଷା କରି ମୋତେ ବିବାହ କର। ମୁଁ ଯେ ସହିପାରୁନାହିଁ କାମ ବାଣ ଫୁଲ ସ୍ୱର, ଏଇ ଯନ୍ତ୍ରଣାରୁ ମୋତେ ଉଦ୍ଧାର କର ବୀର। ଏତିକି ମୋର ପ୍ରାର୍ଥନା ତୁମରି ନିକଟ।
ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି କାଳ ବିପଦ କରିବା ନୁହେଁ ଉଚିତ। ଯାଅ, ତୁମେ ଅନ୍ୟତିରେ ଯାଇପାର। ମୁଁ ଯେ ବିବାହିତା, ପୁଣି ମୋତେ ବିବାହ କଲେ କୌଣସି ସୁଖ ଅର୍ଜନ ପାଇପାରିବ ନାହିଁ।
ହେ ବୀର, ତୁମ ବିନା ମୋର ନାହିଁ ଅନ୍ୟ ଗତି। ଯଦି ତୁମେ ନାସ୍ତି କରିବ, ତାହେଲେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା। ଆଶା କରି ଆସିଥିଲି ଧାଇଁ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଛି ଯେ ମଧୁସୂର୍ଯ୍ୟ ବେଳେ ସୀତା ବିନା କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ। ମୋଠାରୁ ବୀର ମହାଧୈର୍ଯ୍ୟଶାଳୀ ନାହିଁ ତାଙ୍କ ରାଜା ଅଛନ୍ତି ସେ ଏକା ହୋଇ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ଯୁବକ, ସିଏ ଯଦି ନାସ୍ତି କରନ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ମୋର ମନୋରଥ।
ସେ ଯଦି ଆଚ୍ଛା ସୁନ୍ଦରୀ, ଯଦି ଅବିଶ୍ୱାସ ହେଉଛି ମନରେ, ତେବେ ଲେଖୁଛ ଏକ ପତ୍ର।
ଏଇ ନିଅ ମୋର ସ୍ୱୀୟକ୍ଷର ଲିଖିତ ପତ୍ରିକା, କହିବ ବୁଝାଇ ଲକ୍ଷ୍ମଣକୁ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ।
ଲା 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 ଲା। ଆଜି ପୂର୍ଣ୍ଣ ହୋଇବ କାମନା, ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଜାନକୀ ମାରିକି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା କରିବି। ଜାନକୀ ମାରିକି ଲଙ୍କା ଫେରିଯିବି, ଭାଇକୁ କହିବି ପ୍ରଶଂସା କରିବି। ଘୁଞ୍ଚିବ ମୋ ହୃଦ ବେଦନା, ମୋ ମନସ୍କାମନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା।
ଏ ନୂଆ ଯୌବନ ଦେଖିଲେ ଲକ୍ଷ୍ମଣ ସାଦରେ ସାଦରେ କରିବେ ଗ୍ରହଣ। ପୂରିବ ମୋ ମନସ୍କାମନା, ମୋ ହୃଦ ବେଦନା, ମୋର ଦୂର ହେବ ଆଜି କଳ୍ପନା, ମୋର ଦୂର ହେବ ଆଜି କଳ୍ପନା। ଏଇ ତ କେହି ଜଣେ ବୀର ମୋରି ଆଡ଼କୁ ଆସୁଛି। ଏ ବୋଧେ ସେ ବୀର ଲକ୍ଷ୍ମଣ। ଆସ ଆସ ଯୁବକ। ଶୁଭରେ ରାତି ବିପତ୍ତି ଗୋପିତି ପୁଲକ ହୋଇ ମୋର ଏଇ ଛାତି। ଶୁଭରେ ରାତି ବିପତ୍ତି ଗୋପିତି ପୁଲକ ହୋଇ ମୋର ଏଇ ଛାତି। ବିଧି କରିଛି ଶୁଭ ଘଟଣା, ମୋ ମନ ବେଦନା, ମୋର ଦୂର ହେବ ଆଜି କଳ୍ପନା।
କିଏ ତୁମ ରମଣୀ? କି ନିମନ୍ତେ ଆଗମନ ଏତେ? ପ୍ରଭୁ ରାମଚନ୍ଦ୍ରଙ୍କ ବାର୍ତ୍ତା ନା ଆଉ କି ଅଭିଳାଷ ଆସିଅଛି ସ୍ଥାନେ?
ହେ ସୁନ୍ଦର, ଭ୍ରାତା ତମ ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ମତେ ତୁମରି ନିକଟେ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ସେବକାମୀ ରାମଙ୍କ ପାଶରେ ତୁମର ହେବ ସୌଭାଗ୍ୟ, ବୃଥା ଆଶା ନ କର ମନରେ, ଯେଉଁପରି ସେଇ ପ୍ରଭୁ ରାମଙ୍କ ପାଶକୁ।
ହେ ବୀର, ସେବିକା ରୂପେ ପଛେ ଖଟିବି ସୀତାଙ୍କର ଚରଣେ, ସେଥିରେ ତିଳେ ହେଲେ ନାହିଁ ହୃଦୟରେ ମୋର ଦୁଃଖ। ମାତ୍ର ଏତିକି ଅନୁରୋଧ, ଏଇ ନିଅ, ଏଇ ନିଅ, ଶ୍ରୀରାମଚନ୍ଦ୍ର ଦେଇଛନ୍ତି ଏଇ ଲିଖିତ ପତ୍ରିକା, ପଢ଼ି ଆନନ୍ଦରେ ମତେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
ରାକ୍ଷସ ଦୂରେ ଖେଳୁଥିଲେ ବାବାଇ, ପୁରୁଷକୁ ବାରି ହବ ରାମକ ଘରଣୀ। ହଁ, ରାମକ ଘରଣୀ ରାକ୍ଷସ। ଦେଖ ଦେଖ, ମତେ କୁଆଡ଼େ ଦୂରତା ଘଟିଛି।
ଏ ମାନବ ଗଦାଧାରୀ ଲକ୍ଷ୍ମଣ, ବହୁ ଆଶା ନେଇ ଆସିଥିଲି ଏଠେ, କିନ୍ତୁ ଭାଗ୍ୟ ମୋର ନକଲୁ ଗ୍ରହଣ। ଧିକ ତୋର କ୍ଷତ୍ରିୟ କୂଳେ ଜନ୍ମ, ଶତଧିକ ତୋର ପୁରୁଷ ବିକ୍ରମ। ସବିନୟ କହିଲି ଅନେକ ପ୍ରକାର, କିନ୍ତୁ ବାଧା ଦେଲୁ କର୍ତ୍ତବ୍ୟରେ ମୋର। ଆଉ ତୋର ରକ୍ଷା ନାହିଁ ରେ ମାନବ। ଯଦି ଭଲ ଗତି ଅଛି, ମତେ ପତ୍ନୀ ରୂପେ କରନ୍ତୁ ଗ୍ରହଣ, ନଚେତ୍ ଏ ପାପିଷ୍ଟି ରାକ୍ଷସୀ ଗର୍ଭରେ ହୋଇବୁ ତୁ ଲୀନ।
ରାକ୍ଷସ।
ହଁ।
ବର୍ଷର ନାଟକ, ବର୍ଷର ନାଟକ, ବର୍ଷର ନାଟକ, ବର୍ଷର ନାଟକ, ବର୍ଷର ନାଟକ, ବର୍ଷର ନାଟକ।
ଉପଯୁକ୍ତ ଶାସ୍ତି।
ଠିକ ଅଛି ସୌମିତ୍ରୀ, ଠିକ ଅଛି। ଧନ୍ୟ ବାବୁ, ଧନ୍ୟ ତୋର କୌଶଳ। ଲକ୍ଷ୍ମଣ, ଏହା ତ।